ପୋଷଣ ଅଭିଯାନରେ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହୋଇପାରିନି। ଏବେବି ଦେଶରେ ବହୁ ସଂଖ୍ୟାରେ ଶିଶୁ ଅପପୃଷ୍ଟି, କମ୍ ଉଚ୍ଚତା ଓ ଓଜନର ଶିଶୁଙ୍କ ସଂଖ୍ୟା ବେଶ ଉଦବେଗଜନକ ସ୍ଥିତିରେ ରହିଛି। ଏନେଇ ବୁଧବାର ସଂସଦରେ ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ ଓ ନିରଞ୍ଜନ ବିଶି। ଏକ ଅଣତାରକା ପ୍ରଶ୍ନ ଜରିଆରେ ବିଜେଡିର ଏ ଦୁଇ ସାଂସଦଙ୍କ ଲିଖିତ ପ୍ରଶ୍ନର ଉତ୍ତର ଦେଇଛନ୍ତି କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ। ଉତ୍ତରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଅପପୃଷ୍ଟି ରୋକିବାକୁ କେନ୍ଦ୍ର ସରକାର ପୋଷଣ ମିଶନ ଆରମ୍ଭ କରିଥିଲେ। ବାର୍ଷିକ 300 ଦିନ 13,97,000 ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ଛୋଟ ଶିଶୁ, ଗର୍ଭବତୀ ମହିଳାଙ୍କୁ ଅତିରିକ୍ତ ପୋଷଣଯୁକ୍ତ ଖାଦ୍ୟ ଯୋଗାଇ ଦିଆଯାଉଛି। ଏହି ବ୍ୟବସ୍ଥାକୁ ପ୍ରଭାବୀ କରିବାକୁ ଆଇଟିର ମଧ୍ୟ ବ୍ୟବହାର କରାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ସର୍ଭେ ଅନୁଯାୟୀ ଯଦିଓ ଅପପୁଷ୍ଟି ଓ କମ୍ ଓଜନ କିମ୍ବା କମ୍ ଉଚ୍ଚତାର ଶିଶୁ ଜନ୍ମ ହେବା ହାର ହ୍ରାସ ପାଇଛି, ତଥାପି ବିହାର, ୟୁପି, ଗୁଜୁରାଟ, ମହାରାଷ୍ଟ୍ର ଭଳି ବିଜେପି ଶାସିତ ରାଜ୍ୟରେ ପୁଷ୍ଟିହୀନତା ଓ କମ୍ ଓଜନର ଶିଶୁ ସମସ୍ୟା ବେଶ୍ ଚିନ୍ତାଜନକ। ଗୁଜୁରାଟରେ 44.65% ଶିଶୁ ଆବଶ୍ୟକତାଠାରୁ କମ୍ ଉଚ୍ଚତାର ଓ 20.69% ଶିଶୁ ଅଣ୍ଡରୱେଟ୍। ୟୁପିରେ ଏହି ହାର ଯଥାକ୍ରମେ 46.41 ଓ 19.5%। ଓଡ଼ିଶାର କିନ୍ତୁ ଅନ୍ୟ ବିକଶିତ ରାଜ୍ୟଠାରୁ ବେଶ୍ ଭଲ ସ୍ଥିତିରେ ରହିଛି।